ୱେଷ୍ଟଇଣ୍ଡିଜ୍ ଏବଂ ଇଣ୍ଡିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଶେଷ ହୋଇସାରିଛି। ଆସନ୍ତା ଜୁଲାଇ 27ରୁ ପାଞ୍ଚ ଗୋଟି ଟି-20 ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଉଭୟ ଟିମ୍ ଏକ ଅଭ୍ୟାସ ମ୍ୟାଚ୍ ଖେଳିଛନ୍ତି। ଏହି ଅଭ୍ୟାସ ମ୍ୟାଚ୍ରେ ଟି-20 ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଅନେକ ରେକର୍ଡ କରିବା ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଶେଷ ହୋଇସାରିଛି। ଆସନ୍ତା ଜୁଲାଇ 27ରୁ ପାଞ୍ଚ ଗୋଟି ଟି-20 ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଉଭୟ ଟିମ୍ ଏକ ଅଭ୍ୟାସ ମ୍ୟାଚ୍ ଖେଳିଛନ୍ତି। ଏହି ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ଟିମ୍ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏବଂ ଶୁଭମାନ ଗିଲ୍। ଇଶାନ କିଶନ ମାତ୍ର 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ମାତ୍ର 23 ବଲ୍ ଖେଳି 10 ଛକା ଏବଂ 8 ଚୌକା ସହାୟତାରେ 108 ରନ୍ କରିଥିଲେ। ଏହା ସହ ଲଗାତାର 4 ବଲରେ 4 ଛକା ମାରି ନିଜର ଶକ୍ତି ମଧ୍ୟ ଦେଖାଇଥିଲେ। ତେବେ ଭାରତ ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 224 ରନ୍ କରିଥିଲା। ୱେଷ୍ଟଇଣ୍ଡିଜ୍ ଦଳ 225 ରନ୍ ଲକ୍ଷ୍ୟକୁ ପିଛା କରି 20 ଓଭରରେ ସମସ୍ତ ୱିକେଟ୍ ହରାଇ 160 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତୀୟ ଟିମ୍ ପଟୁ ମହମ୍ମଦ ସିରାଜ 4 ୱିକେଟ୍ ନେଇ ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।